ହାଇ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇକି ଆସିଛି ଆଜି। ଆପଣମାନେ କାଲି ଗୋଟେ ଭିଡ଼ିଓ କରି ଆପଣମାନଙ୍କୁ ଦେଖିଥିଲି, ଆଜି ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଦେଖିବେ, କାଲି ବି ଗୋଟିଏ ଛୁଆ ଫୁଟେଇଥିଲା, ଆଜି ବି ଗୋଟେ କୁକୁଡ଼ା ସେଇ ସବୁ ଅଣ୍ଡା ତାର ଖରାପ ହେଇଯାଇଛି, ଗୋଟିଏ ଛୁଆ ଫୁଟେଇଛି। କାଲି ଯେଉଁ କୁକୁଡ଼ାଟା ଫୁଟେଇଥିଲା, ବଡ଼ କୁକୁଡ଼ାଟା ହ୍ୱାଇଟ୍ କଲର୍ ଛୁଆ ଫୁଟେଇଛି। ଆଜି ଯେଉଁ କୁକୁଡ଼ା ଫୁଟେଇଛି, ଏଇଟା ବ୍ଲାକ୍ କଲର୍ ଛୁଆ ଫୁଟେଇଛି। କାରଣ ଦୁଇଟି କୁକୁଡ଼ା ଏମିତି, ଗୋଟିଏ ଗୋଟିଏ ଛୁଆ ଫୁଟେଇଛନ୍ତି। ଆଉ ପ୍ରୋବ୍ଲେମ୍ କ'ଣ ହେଇଥିଲା ନା, ମୁଁ ଜାଣିନଥିଲି। ପ୍ରୋବ୍ଲେମ୍ ଏଇଆ ହେଇଥିଲା କି ଯେଉଁ ବର୍ଷା କିଛି ଦିନ ଯେଉଁ ହେଲାନି କି, ଯେଉଁ ବର୍ଷା ଦିନରେ ବର୍ଷା ଯେଉଁ 3-4 ମାସ ଲାଗି ରହିଲା ବର୍ଷା, ପ୍ରତିଦିନ ବର୍ଷା, କୁକୁଡ଼ା ଛାଡ଼ିବାକୁ ଅସୁବିଧା ହେଲା, ଘର ଭିତରେ ପୂରେଇ ରଖିଲି। ସେଇଥିପାଇଁ ଅଣ୍ଡା ଗୁରା ସବୁ ମାନେ ଭଲ ଅଣ୍ଡା ନଥିଲା, ସେଥିପାଇଁ ଛୁଆମାନେ ସେ ଅଣ୍ଡାରେ ହେଇପାରିଲେନି। କାରଣ ଯେହେତୁ କୁକୁଡ଼ାମାନେ ସବୁ ଘର ଭିତରେ ପଶିକି ରହୁଥିଲେ, ଗଞ୍ଜାମାନଙ୍କୁ ସବୁ ବେଶୀ ବାହାର କରାହେଉନଥିଲା, ସେଥିପାଇଁ ଛୁଆମାନେ ସେ ଅଣ୍ଡା ଗୁରା ସବୁ ଫର୍ଟିଲାଇଜ୍ ଅଣ୍ଡା ହେଲାନି, ସବୁ ଅଣ୍ଡା ଗୁରା କି ମାନେ ଭଲ ଅଣ୍ଡା ନଥିଲା, ସେଥିପାଇଁ ଛୁଆ ହେଲାନି। ଆଉ ଜାନ ବସେଇ ଦେଇଥିଲି ଯେହେତୁ ଆଜି ବି ଫୁଟେଇଛି, ଆପଣମାନଙ୍କୁ ଦେଖେଇବି ଯାଇକି। ଆଜି ଗୋଟିଏ ଛୁଆ ଫୁଟେଇଛି, ସେ ଯେହେତୁ ଟାଣ ହେଇନି, ମୁଁ ଦେଖୁଥିଲି ଟାଣ ହେଇନି, ଗୋଟିଏ ଛୁଆ ଫୁଟେଇଛି ବ୍ଲାକ୍ କଲର୍ର, ଯେଉଁଟାକି ବ୍ଲାକ୍ ସ୍କିନ୍ ବଡ଼ି ଅଛି। ସେ ଗୋଟିଏ ଛୁଆକୁ ଛାଡ଼ିବି ନେଇକି, ସେ ଯେଉଁ ପାଖ ଯେଉଁ ଘରଟାରେ ଗୋଟେ ଘରେ ନେଇକି ଛାଡ଼ିବି, କାରଣ ଆଗ ଘରେ ଗୋଟେ ଛାଡ଼ି ଦେଇଛି, ଆଉ ଏଠି ଫାଙ୍କା ଅଛି ଗୋଟେ ଘର, ସେଠି ନେଇକି ଛାଡ଼ିବି। ଆଉ ଗୋଟେ କୁକୁଡ଼ା ବସିଥିଲା ଯେଉଁଟା ସେପଟରେ, ସିଏ ସେମିତି ପୁରା ସବୁ ଯାକ ଅଣ୍ଡା ତାର ଖରାପ ଅଛି। ମୁଁ ତାକୁ ଟର୍ଚ୍ଚ ମାରିକି ଦେଖିଥିଲି, ତାର ଅଣ୍ଡା ସବୁ ଖରାପ ହେଇଯାଇଛି। ଆଉ ଗୋଟେ କୁକୁଡ଼ା ଉଷୁମରେ ବସିଛି, ସିଏ କେତେଟା ଛୁଆ ଫୁଟେଇବ ସେଇଟା ଜଣାପଡ଼ୁନି। ଆଉ ଏବେ ମୁଁ କୁକୁଡ଼ାମାନଙ୍କୁ ସବୁ ଖାଇବାକୁ ଦେଲି, ଖାଇବାକୁ ଦେଇ ଛାଡ଼ିଛି। କିନ୍ତୁ ମେନ୍ କଥା ହେଉଛି କ'ଣ ନା, ଏଇ ଯେଉଁ ଟର୍ନଟା ଯେଉଁ ଦୁଇ ତିନିଟି କୁକୁଡ଼ା ବସିଥିଲେ, ସେ ଭିତରୁ ବସିଥିଲେ ନାଲି ବସିଥିଲା, ନାଲିର ହେଉଛି ଚାରିଟା ଛୁଆ ହେଇଛନ୍ତି। ଆଉ ଗୋଟେ ଧଳା ବସିଥିଲା, ତାର ଗୋଟେ ଛୁଆ ହେଇଛନ୍ତି। ଆଉ ସେ ଆଉ ଦୁଇଟାର ଗୋଟେ ଗୋଟେ ଛୁଆ ହେଇଛନ୍ତି। ମାନେ ଆପଣଙ୍କର ଚାରିଟା କୁକୁଡ଼ାରେ ଛୁଆ ସମୁଦାୟ ହେଇଛନ୍ତି ସାତଟା ଛୁଆ। ଚାରିଟା କୁକୁଡ଼ାରେ ମାତ୍ର ସାତଟି ଛୁଆ ହେଇଛନ୍ତି। ଆଉ ବାକି ଆଉ ଗୋଟେ କୁକୁଡ଼ା ଅଣ୍ଡାରେ ବସିଛି, କ'ଣ ସେ ଫୁଟେଇବ କି ଜଣାପଡ଼ୁନି। ଆମେ ଯିବା, ଆପଣମାନଙ୍କୁ ଦେଖେଇବି। ଇଏ ହେଉଛି ଅରିଜିନାଲ୍ ଶୁଆଥଣ୍ଟିଆ ଛୁଆ, ଦେଖିପାରୁଥିବେ, ଟପ୍ କ୍ୱାଲିଟିର ଶୁଆଥଣ୍ଟିଆ ଛୁଆ। ଏ ଦୁଇ ପିସ୍ ଅଛନ୍ତି। ଇଏ ହେଉଛନ୍ତି ଆମର ବ୍ରିଡ଼୍ ପାଇଁ ମୁଁ ରଖିଛି, ମେଲ୍ ଫିମେଲ୍ ଦୁଇଟା ବ୍ରିଡ଼୍ ପାଇଁ, ଭଲ କ୍ୱାଲିଟିର ଆଉ ଟପ୍ କ୍ୱାଲିଟିର ଛୁଆ ଦୁଇଟାଙ୍କ ଦେଖିପାରୁଥିବେ। ଆପଣଙ୍କୁ ଦେଖେଇବି ଭଲ କ୍ୱାଲିଟିର। ଏଇଟା ହେଉଛି ମେଲ୍ଟା, ଏପଟଟା, ଏଇ ପାଖଟା ହେଉଛି ମେଲ୍ଟା, ସେଟା ହେଉଛି ଫିମେଲ୍ଟା। ଏ ଦୁଇଟା ବ୍ରିଡ଼୍ ପାଇଁ ରଖିଛି, ସେଲ୍ ପାଇଁ ନାହାନ୍ତି। ଲାଞ୍ଜ କ୍ୱାଲିଟି ବି ଟପ୍ ଅଛି ଆଉ ଟେମ୍ପର ଟେଲ୍ ଆସିବ। ସବୁ ଖାଇବାକୁ ଦିଆଯାଇଛି, ଖାଉଛନ୍ତି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବି, ଏବେ ତ ଆଉ ବେଶୀ ଛୁଆ ନାହାନ୍ତି। ପୁଣି ଅଣ୍ଡା ଦେଇକି ବାହାରିଲା ପରେ ପୁଣି ଯାଇକି ନେକ୍ସଟ ଜାନୁଆରୀ ମାସ ଆଡ଼କୁ ଆପଣମାନଙ୍କୁ ମିଳିଯିବ। କାରଣ ଯାହା ଛୁଆ ଥିଲେ ସବୁ ପଳେଇଲେ, ଆଉ କିଛି ଛୁଆ ଅଛନ୍ତି, ଆଉ ବେଶୀ ବି ଛୁଆ ନାହାନ୍ତି। ଆଉ ଏବେ ସବୁ ଅଣ୍ଡା ଦେବା ପାଇଁ ବି ଷ୍ଟାର୍ଟ ହେଇଗଲେଣି କୁକୁଡ଼ାମାନେ, ଯେଉଁ ପେଣ୍ଠିମାନେ ସବୁ ଅଣ୍ଡା ଦେବା ପାଇଁ ଷ୍ଟାର୍ଟ। ଏଇ ମାସ ଲାଷ୍ଟ ଆଡ଼କୁ କି ଆର ମାସ ଆଡ଼କୁ ଅଣ୍ଡା ଦେବା ଷ୍ଟାର୍ଟ ହେଇଯିବ। ପୁଣି ବସେଇବା କୁକୁଡ଼ା ଅଣ୍ଡାରେ, ଆଉ ତାପରେ ଆପଣମାନଙ୍କୁ ପୁଣି ମିଳିବେ ଛୁଆ। ଆଉ ଏ ଛୁଆ ମିନିମମ୍ ମିଳିଲା ବେଳକୁ ଜାନୁଆରୀ ମାସ ବୋଧେ ହେଇଯିବ। ଯେଉଁ ନେକ୍ସଟ ଅଣ୍ଡା ବସେଇଲା ପରେ ଯେଉଁ ଛୁଆ ବାହାରିବେ, ଜାନୁଆରୀ ମାସ ବେଳକୁ ହେଇଯିବ। ଆଉ ଏବେ ଯେଉଁ କିଛି କିଛି ଛୁଆ ଅଛନ୍ତି, ଯିଏ ଚାହୁଁଛନ୍ତି ଆସିକି ନେବା ପାଇଁ ନେଇପାରିବେ। ଆଉ ଜାନୁଆରୀ ମାସ ବେଳକୁ ଭଲ ଛୁଆ ଆପଣମାନଙ୍କୁ ମିଳିଯିବେ। ଯେହେତୁ ମୁଁ ଅଣ୍ଡାରୁ କୁକୁଡ଼ାଙ୍କ ଦ୍ୱାରା ବସଉଛି, ଅଣ୍ଡା ଉଷୁମ ବସେଇକି ଛୁଆ ବାହାର କରୁଛି, କାରଣ ମେସିନ୍ ଫେସିନ୍ରେ ବସଉନି, ଆଉ ସେଇଥିପାଇଁ ଟିକେ ସମୟ ଲାଗୁଛି। ଆଉ ଭଲ ଛୁଆ ବାହାର କରିକି ଆପଣମାନଙ୍କୁ ଦେଉଛି। ଆଉ ଅପେକ୍ଷା କରିବାକୁ ପଡ଼ିବ ଯେଉଁ ଭଲ ଛୁଆ ନେବା ପାଇଁ ଯେଉଁମାନେ ଚାହୁଁଛନ୍ତି। ପୁଣି ଯେଉଁ କିଛି ଛୁଆ ଅଛନ୍ତି, ଯେଉଁ 5-6 ପିସ୍ ଛୁଆ ଅଛନ୍ତି, ସିଏ ଗଲା ପରେ ନେକ୍ସଟ ଛୁଆ ଜାନୁଆରୀ ମାସ ଯାଇକି ବାହାରିବେ, ଆଉ ସେ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ଆଉ ଆପଣମାନେ ଦେଖୁଥିବେ, ସବୁ ଭିଡ଼ିଓ ଦେଖନ୍ତୁ। ମୋର ଯେତେବେଳେ ଛୁଆ ସେଲ୍ ବା ଛୁଆ ବାହାରିବେ ମୋର ଦେବା ପାଇଁ, ସେ ସମୟରେ ମୁଁ ଭିଡ଼ିଓ କରିକି ଆପଣଙ୍କୁ ଦେଖେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କେଉଁ ଜାଗା କ'ଣ। ଜାଗା ନାଁ ବି ସବୁବେଳେ ମୁଁ କହିଦେଉଛି, କେଉଁଝର ଜିଲ୍ଲା, ଘସିପୁରା ବ୍ଲକ, ରାମଚନ୍ଦ୍ରପୁର ଗାଁ। ରାମଚନ୍ଦ୍ରପୁର ଗାଁରେ ଆମ ଫାର୍ମଟା। ଆପଣ ଆସିକି ନେଇପାରିବେ। ମୋ କଣ୍ଟାକ୍ଟ ନମ୍ବର ସର୍ଟ ଭିଡ଼ିଓ ମାନଙ୍କରେ ଦେଇଦେଇଛି, ଆସିକି ବି ନେଇପାରିବେ। ସର୍ଟ ଭିଡ଼ିଓ କଲ୍ କରିକି ଆସିକି ନେଇପାରିବେ, କିନ୍ତୁ ମୁଁ ପାର୍ସଲ୍ ଦେଉନି। ଆସିକି ଫାର୍ମରେ ଦେଖନ୍ତୁ, ଚଏସ୍ କରିକି ନିଅନ୍ତୁ। ଆଉ ଭଲ ଭଲ କୁକୁଡ଼ାଙ୍କୁ ଆପଣମାନଙ୍କ ପାଇଁ ଦେଉଛି ଆଉ ଭ୍ୟାକ୍ସିନ୍ କରିକି ଦେଉଛି। ଆପଣମାନେ ନେଇକି କିଛି ଅସୁବିଧାରେ ପଡ଼ିବେନି, ଭ୍ୟାକ୍ସିନ୍ ଫ୍ୟାକ୍ସିନ୍ କରିକି ଦେଉଛି। ଆଉ ଆପଣମାନେ ଦେଖିପାରୁଥିବେ। ଏ ଭିତରେ ଏମାନେ ତ ଏ ଭିତରେ ଖାଉଛନ୍ତି, ଦେଖିପାରୁଥିବେ। ତାଙ୍କୁ ଟିକେ ଭିତରେ ଦେବାକୁ ପଡ଼ୁଛି, ଯେହେତୁ ସେ ବାହାରେ ଖାଇଲା ବେଳକୁ ତାଙ୍କୁ ଖୁମ୍ପା ଖୁମ୍ପି କରୁଛନ୍ତି, ସେଥିପାଇଁ ସେ ଭିତରେ ତାଙ୍କୁ ଖାଇବାକୁ ଦେଇଦେଇଛି ଦୁଇଟାକୁ। ବାକି ରହିଲା ଏଇ ପେଣ୍ଠି ତ ଅଣ୍ଡା ଦେବା ପାଇଁ ରେଡ଼ି ହେଇଗଲାଣି, ଦେଖିପାରୁଥିବେ। ଏଇ ଯେଉଁ ପେଣ୍ଠିଟି ଅଛି, ବ୍ଲାକ୍ ସ୍କିନ୍ର ପେଣ୍ଠିଟି, ଏ ଅଣ୍ଡା ଦେବା ପାଇଁ ରେଡ଼ି ହେଇଗଲାଣି, ଅଣ୍ଡା ଦେବ ଏଥର। ତା ପାଖରେ ଯେଉଁ ମେଲ୍ଟା ଅଛି, ସେ ମେଲ୍ର କ୍ରସ୍ ବ୍ରିଡ଼ ହେବ, ବାହାରିବେ, ଅଣ୍ଡା ଦେବ। ଟପ୍ କ୍ୱାଲିଟିର ଦେଖିପାରୁଥିବେ, ଟପ୍ କ୍ୱାଲିଟିର। ଏଇଟା ହେଉଛି ପ୍ୟାରଟ୍ ଥଣ୍ଟିଆର ମେଲ୍ଟା, ଲାଞ୍ଜ କ୍ୱାଲିଟି ଦେଖିପାରୁଥିବେ, ଭଲ କ୍ୱାଲିଟି, ଟପ୍ କ୍ୱାଲିଟିର। ଆଉ ଏଇଟା ଗୋଟେ ଫିମେଲ୍ଟା ଅଛି, ଦେଖିପାରୁଥିବେ, ଭଲ କ୍ୱାଲିଟିର। ଏବେ ଏବେ କୁକୁଡ଼ାମାନଙ୍କୁ ତ ମୁଁ ଖାଇବାକୁ ଦେଲି ସବୁ। ଏବେ ଏବେ ଦେଇଛି କୁକୁଡ଼ାମାନଙ୍କୁ ସବୁ ଖାଇବାକୁ, ଖାଇବା ଦେଇଛି, ଏବେ ଏବେ ଖାଉଛନ୍ତି। ଆଉ ଆପଣମାନଙ୍କୁ ନେଇକି ଦେଖେଇବି, ସବୁ ଖାଉଛନ୍ତି କୁକୁଡ଼ାମାନେ। ସେ ଘର ଭିତରକୁ ଯିବି, ଦେଖେଇବି। ଦେଖିପାରୁଥିବେ। ଏରେ ବାବା, ଏଇ ଗୋଟେ ଛୁଆକୁ ସେ ଛାଡ଼ିକି ଖାଇବାକୁ ପଳେଇଛି। ସେ ଛୁଆଟି ଦେଖିପାରୁଥିବେ, ବହୁତ କୁନି ଛୁଆଟା, ଟାଣ ବି ଏପର୍ଯ୍ୟନ୍ତ ହେଇନି। ଗୋଟିଏ ଛୁଆ ମାତ୍ର ଫୁଟେଇଛି, ଆଉ ସେ ଛୁଆଟିକୁ ଛାଡ଼ି ଦେଇକି ସେ ଖାଇବାକୁ ପଳେଇଛି। ତାକୁ ଛାଡ଼ି ଦେଇଛି ବୋଧେ, ଛାଡ଼ି ଦେଇକି ଖାଇବାକୁ ପଳେଇଛି, କାରଣ ତାକୁ ଭୋକ ହେଉଥିଲା ବୋଧେ, ଛାଡ଼ି ଦେଇକି ପଳେଇଛି। ଆଜି ହିଁ ଫୁଟେଇଛି, ଏପର୍ଯ୍ୟନ୍ତ ଟାଣ ବି ହେଇନି ଛୁଆଟି, ଦେଖିପାରୁଥିବେ। ମୁଁ ଆକୁ ନେଇକି ସେ ଘରେ ଛାଡ଼ିବାକୁ ପଡ଼ିବ, କାରଣ ଭୋକ ହେଇଛି ବୋଧେ, ପଳେଇଛି ବାହାରିକି ପଦାକୁ। ଛୁଆଟା ଟାଣ ହେଇନି, ଏଇଠି ଅଛି ଛୋଟ ଛୁଆଟେ, ଗୋଟିଏ ଛୁଆ ଫୁଟେଇଛି। ଆଉ ଆପଣମାନଙ୍କୁ ଦେଖେଇଲି, ସେ ଗୋଟିଏ ଛୁଆ ଫୁଟେଇଛି। ତାପରେ ହେଉଛି ବାକି ଏଇଠି ଏଇ ଜାଗାରେ ତ ଅଣ୍ଡା ଅଛି କେତେଟା, ସେ କେତେଟା ଛୁଆ ଫୁଟେଇବ କି ଜଣାପଡ଼ୁନି। ଆଉ ଏଇ ଯେଉଁ କୁକୁଡ଼ାଟି ବସିଛି, ଆର ସବୁ ଅଣ୍ଡା ଖରାପ ହେଇଯାଇଛି। ମୁଁ ଟର୍ଚ ମାରିକି ଦେଖୁଥିଲି, ସବୁ ଅଣ୍ଡା ଖରାପ ହେଇଯାଇଛି। ଛୁଆ ବୋଧେ ସବୁ ଅଣ୍ଡା ଫୁଟିବେନି ବୋଧେ, ଜଣାପଡ଼ୁନି। ଆଉ ବାକି ଏମାନଙ୍କୁ ତ ସବୁ ଖାଇବାକୁ ଦେଇଦେଇଛି। ତାର ଗୋଟେ ଛୁଆ, ତା ମାଆ ବୁଲୁଛି, ଦେଖୁନାହାନ୍ତି, ଏଇଟା ହେଉଛି ତା ମା। ଗୋଟିଏ ଛୁଆ ଛାଡ଼ିକି ସେ ଯାଇ ପଦାରେ ପଳେଇଛି ଖାଇବାକୁ। ଏଇଟା ତାର ସେଇ ଯେଉଁ ଛୁଆଟି, ଯେଉଁ ଗୋଟେ ଛୁଆ, ଯେଉଁ ଜାଲି ଭିତରେ ଗୋଟିଏ ଛୁଆ ଦେଖୁଛନ୍ତି, ଏଇ ଛୁଆଟି, ସେ ଛୁଆଟି ହେଉଛି ତାରି। ତାକୁ ଏଇଠି ଛାଡ଼ି ଦେଇକି ସେ ପଳେଇଛି ଖାଇବା ପାଇଁ। ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଲେ। ଯେଉଁ ମେନ୍ କଥା ହେଉଛି, ଛୁଆ ଗୋଟିଏ ଛୁଆ, ଦୁଇଟା କୁକୁଡ଼ା, ଗୋଟେ ଗୋଟେ ଛୁଆ। ଏଟା ବି ଆଜିକି ଇଏ ବଡ଼ ପେଣ୍ଠିଟା ବି, ସିଏ ବି ଗୋଟେ ଛୁଆ କରିଥିଲା। କେବଳ ଯାଇ କୁକୁଡ଼ାଟି ଚାରିଟା ଛୁଆ କରିଛି, ନହେଲେ ବାକି ଆର ଗୋଟେ, ସେ ଆଗ ପଟରେ ଅଛି ତାର ଗୋଟେ, ଆଜି ଯେଉଁଟା ଫୁଟେଇଛି ତାର ବି ଗୋଟେ। ଏମିତି ଭାବରେ କୁକୁଡ଼ାମାନେ ସବୁ ଅଛନ୍ତି। ଆଉ ଆଗକୁ ତ କ'ଣ ବର୍ଷା ହେବାର ସମ୍ଭାବନା ବି ଅଛି, କହୁଛନ୍ତି ବର୍ଷା ହେବ ବୋଲି, କାରଣ ଯେହେତୁ ବାତ୍ୟାଟା ସେପଟରେ ଆସୁଛି, ଆମ ଏପଟେ ଟିକେ ବର୍ଷା ହେବ ବୋଲି କହୁଛି। ଯାହା ନ୍ୟୁଜ୍ ବା ଟିଭିରୁ ବା ସୋସିଆଲ ମିଡ଼ିଆରୁ ଦେଖିବାକୁ ପାଉଛି, ବର୍ଷା ହେବ ବୋଲି। କୁକୁଡ଼ାମାନଙ୍କୁ ଟିକେ ଯତ୍ନ କରି ରଖିବାକୁ ପଡ଼ିବ। ଆଉ ଗୋଟିଏ ଛୁଆ ଫୁଟେଇଛି, ଆପଣମାନେ ସେ ଛୁଆ ନେଇକି ଆଉ ସେ ଘରେ ଛାଡ଼ିବି, ଦେଖିବେ। ଆଉ କୁକୁଡ଼ାମାନଙ୍କୁ ମୁଁ ଖାଇବାକୁ ଦେଇଦେଇଛି। ଏମିତି ଭିଡ଼ିଓ ମୋର ଦେଖୁଥାନ୍ତୁ। ଆଉ ଭିଡ଼ିଓ ଦେଖିବା ସହିତ ଆପଣମାନେ ମୋ ଚ୍ୟାନେଲକୁ ଯେଉଁ ଫ୍ରେଣ୍ଡସ୍ ମାନେ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।